ସାମନ୍ତ ବିଶାଖା ଦତ୍ତ ରଚିତ ମୁଦ୍ରା ରାକ୍ଷସ ଷଷ୍ଠ ଶତାବ୍ଦୀରେ ରଚିତ। ଏଥିରେ ରାଜା ଚନ୍ଦ୍ରଗୁପ୍ତ ଖ୍ରୀଷ୍ଟପୂର୍ବ 325ରେ ସିଂହାସନ ଆରୋହଣ କରିବା ପରେ କୂଟନୀତିଜ୍ଞ ଚାଣକ୍ୟ ଏବଂ ଅମାତ୍ୟ ରାକ୍ଷସଙ୍କ ମଧ୍ୟରେ ହୋଇଥିବା କୂଟନୈତିକ ଲଢ଼େଇକୁ ଦର୍ଶାଯାଇଛି। ଏହି ମୁଦ୍ରା ରାକ୍ଷସ ନାଟକ ସଂସ୍କୃତ ସାହିତ୍ୟରେ ବହୁତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଏହି ନାଟକର ବିଶେଷତ୍ୱ ହେଉଛି, ଏଥିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ କେବଳ ପୁରୁଷ ପାତ୍ର ଅଟନ୍ତି। ଏଥିରେ ଏକମାତ୍ର ସ୍ତ୍ରୀ ପାତ୍ର ଅଛି, ଯାହାର ମୂଳ କାହାଣୀ ସହ କୌଣସି ସମ୍ବନ୍ଧ ନାହିଁ। କେବଳ କରୁଣା ରସ ସୃଷ୍ଟି ପାଇଁ ତାଙ୍କୁ ସ୍ଥାନ ଦିଆଯାଇଛି। ବହୁ ଶତାବ୍ଦୀ ପରେ ଇଂଲଣ୍ଡରେ ସେକ୍ସପିୟର ମଧ୍ୟ ଏହିଭଳି ଏକ ନାଟକ ଜୁଲିୟସ୍ ସିଜାର ଲେଖିଥିଲେ, ଯେଉଁଥିରେ ମୁଖ୍ୟ ରୂପରେ ସମସ୍ତେ ପୁରୁଷ ପାତ୍ର ଅଟନ୍ତି ଏବଂ ସ୍ତ୍ରୀମାନଙ୍କର ସ୍ଥାନ ବହୁତ ଗୌଣ ଅଛି। ଏହାର ଦୁଇଟି ମୁଖ୍ୟ କାରଣ ହେଲା, ଦୁଇଟି ନାଟକ ମୁଖ୍ୟ ରୂପରେ ରାଜନୈତିକ ଷଡ଼ଯନ୍ତ୍ର, କୁଚକ୍ର ଏବଂ ଦାବପେଞ୍ଚର ପ୍ରକଟ କରନ୍ତି। ମୁଦ୍ରା ରାକ୍ଷସରେ ମୌର୍ଯ୍ୟକାଳୀନ ଭାରତର ରାଜନୈତିକ ପରିସ୍ଥିତିର ଚିତ୍ରଣ ହୋଇଛି। ତୃତୀୟ କଥା ଏହାକି ବିଶାଖା ଦତ୍ତଙ୍କ ଏହି ନାଟକରେ ଗତିଶୀଳତା କେଉଁଠାରେ ମଧ୍ୟ ବିଗିଡ଼ି ନାହିଁ, ନିରନ୍ତର ନବସୃଜନ ରହିଛି। ସେଥିପାଇଁ ଏହି କାହାଣୀ ଏହାର ଆକର୍ଷଣୀୟତାକୁ ଶେଷ ପର୍ଯ୍ୟନ୍ତ ବଜାୟ ରଖେ। ମୁଖ୍ୟ ରୂପରେ ଏସବୁ କଥା ଏହାର ମୂଳରେ ରହିଛି। ମୁଦ୍ରା ରାକ୍ଷସର ଅର୍ଥ ହେଲା ରାକ୍ଷସର ମୁଦି। ରାକ୍ଷସର ମୁଦିରେ ତାର ମୋହର ବା ସିଲ୍ ମଧ୍ୟ ରହିଛି। ସଂସ୍କୃତରେ ମୁଦ୍ରା ଶବ୍ଦ ମୋହର ଏବଂ ମୁଦି ଦୁଇଟି ପାଇଁ ବୁଝାଯାଏ। ଏହି ମୁଦି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ମୁଦି ଯୋଗୁଁ ଚାଣକ୍ୟଙ୍କୁ ଜଣା ପଡ଼ିଗଲା ଯେ ଶ୍ରେଷ୍ଠୀ ଚନ୍ଦନ ଦାସ ଘରେ ରାକ୍ଷସର ପରିବାର ଲୁଚି ଅଛନ୍ତି। କେବଳ ଏତିକି ଜାଣିବା ମାତ୍ରେ ଚାଣକ୍ୟ ନିଜର ଖେଳ ଆରମ୍ଭ କରିଦେଲେ। ଏହି ମୁଦି ସାହାରାରେ ସିଦ୍ଧାର୍ଥକ ଶକଟ ଦାସଠାରୁ ପତ୍ର ଲେଖି ମୋହର ଲଗାଇ ରାଜନୈତିକ କୂଟକପଟର ଖେଳ ଖେଳିଲେ। ଏହି କାରଣରୁ ମଳୟକେତୁର ରାକ୍ଷସଙ୍କ ସହ ଝଗଡ଼ା ହେଲା ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାସ୍ତା ସଫା ହୋଇଗଲା। ଯେହେତୁ ଏହି ମୁଦିଟି ନାଟକରେ ଘଟଣାବଳୀର ବହୁତ ମହତ୍ତ୍ୱ ରଖିଛି, ତେଣୁ ଏହି ନାଟକର ନାମ କବି ମୁଦ୍ରା ରାକ୍ଷସ ରଖିଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଜାଣିବା।